Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ପବିତ୍ର ନାମରେ ଏହି 2025 ନୂଆ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଅଛି। Praise the Lord. ଭାବୁନଥିଲୁ କି 2025 ମଧ୍ୟ ଦେଖିବୁ ବୋଲି। ମୁଁ ତ ଭାବୁନଥିଲି 2025 ବୋଲି ଗୋଟେ ବର୍ଷ ଥିବ, ତାହା ଦେଖିବୁ ବୋଲି ଭାବୁନଥିଲି। Praise the Lord. ପ୍ରତ୍ୟେକ ବର୍ଷ ମୁଁ ଭାବେ ଏହା ହିଁ ଲାଷ୍ଟ ବର୍ଷ କେଜାଣି, या तो प्रभु का आना होगा या हमारा जाना होगा। ଏପରି ଭାବି ଭାବିକି ଚାଲେ ପ୍ରତ୍ୟେକ ବର୍ଷ। ଭବିଷ୍ୟତ ପାଇଁ ଯେହେତୁ କୌଣସି ବଡ ଯୋଜନା ମୋର ନାହିଁ, କିଛି ପ୍ଲାନିଂ କରେ ନାହିଁ କି ଆଉ ଗୋଟେ 5 ବର୍ଷ ଭିତରେ ଏମିତି ଗୋଟେ କରିବା, ଆଉ ଗୋଟେ 10 ବର୍ଷ ଭିତରେ ଏମିତି ଗୋଟେ ସେବା ଗୋଟେ ଭୟଙ୍କର କରିବା ବୋଲି ପରି ନାହିଁ। ଏହି ବର୍ଷ, ବସ୍ ଏହି ବର୍ଷ, this year ନାଇଁ କି ସେ ଡିମରି ଗଛ ଯାହା ଫଳ ଉତ୍ପନ୍ନ କରୁନଥିଲା 4 ବର୍ଷ 3 ବର୍ଷ ଧରି, ସେ ବଗିଚାର ମାଳି କଣ କହିଲେ ପୁଣି କର୍ତ୍ତାଙ୍କୁ କି ଏହି ବର୍ଷ ତାକୁ ରଖ, ଦେଖିବା ଫଳ ଫଳିବ କି ନାହିଁ ବୋଲିଲା ପରେ। ତ ଆମର କର୍ତ୍ତବ୍ୟ ପ୍ରତ୍ୟେକ ବର୍ଷର ଫଳ ପ୍ରଭୁଙ୍କୁ ଆମେ ଦେଇଦେବା ନାଇଁ। Praise the Lord. ଗୋଟେ ହିସାବରେ ମଣ୍ଡଳୀକୁ ଅନେକ ପ୍ରକାର ବିଷୟ ସହିତ ତୁଳନା କରାହେଇଛି ବାଇବେଲରେ, ନାଇଁ କି? ମଣ୍ଡଳୀକୁ ଏକ ସୈନ୍ୟ ଦଳ ସହିତ ତୁଳନା କରାହେଇଛି, ମଣ୍ଡଳୀକୁ ଏକ ଈଶ୍ୱରଙ୍କ ରାଜ୍ୟ ପରି ତୁଳନା କରାହେଇଛି, ସେହିପରି ମଣ୍ଡଳୀକୁ ଏକ କ୍ଷେତ ପରି ତୁଳନା କରାହେଇଛି, ସେହିପରି ମଣ୍ଡଳୀକୁ ଗଛ ପରି ମଧ୍ୟ ତୁଳନା କରାହେଇଛି। ପ୍ରଭୁ ଆମ ମଣ୍ଡଳୀ ନାମକ ଏକ ବଗିଚାରେ ଆପଣମାନେ ଆଉ ମୁଁ ଅଟୁ ପ୍ରଭୁଙ୍କର ଏକ ରୋପିତ ଗଛ। ତ ଗଛ ରୋପଣର ପ୍ରଧାନ ଲକ୍ଷ୍ୟ କଣ, ମୁଖ୍ୟ ଉଦ୍ଦେଶ୍ୟ କଣ? Fruit bearing tree, fruit yielding tree କି ନାହିଁ, ଫଳ ଉତ୍ପନ୍ନ କରିବ। ଗୁଡାଏ ଫଳ ଅଛି, ଆମେ ପରେ ଅଧ୍ୟୟନ କରିବା ସେଇ ସବୁ। Praise the Lord. ପ୍ରଭୁ ଚାହାନ୍ତି କି ଆମେ ଗୋଟେ ଆତ୍ମିକ ଫଳ ଉତ୍ପନ୍ନ କରୁ। ନା ଆମେ କଣ ଭାବୁ, ଆମେ ଖାଇବୁ, ପିଇବୁ, ମौज ମସ୍ତି କରିବୁ, ବୁଲିବୁ, ଡେଇଁବୁ, ଖେଳିବୁ, ପ୍ରଭୁ ଖାଲି ଆଶୀର୍ବାଦ କରି କରି ଚାଲନ୍ତୁ। ଆମେ ଚାହୁଁ କି ପ୍ରଭୁ ଆମର ପାଇଁ ୟୁଜଫୁଲ ହୁଅନ୍ତୁ, କିନ୍ତୁ ଆମେ ଏହା ନ ଚାହୁଁ କି ଆମେ ପ୍ରଭୁଙ୍କ ପାଇଁ କିଛି ୟୁଜଫୁଲ ହେବା ବୋଲି। ଏପରି ଗୋଟେ ବେକାର ଜୀବନ ଯାପନ କରନ୍ତି ବହୁତ ଲୋକ। ସବୁ ପ୍ରଭୁ କରିଦିଅନ୍ତୁ ଆମର ପାଇଁ, ଆମେ ଖାଇ ବୁଲିବୁ ଖାଲି, ମରିବୁ ଦିନେ, ଆଉ ତାପରେ ପ୍ରଭୁ ସ୍ୱର୍ଗକୁ ନିଅନ୍ତୁ। ଆଉ କିଛି ମାନେ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ବୋଲିବାଟା ନାହିଁ ବହୁତ ଜଣଙ୍କ ଲାଇଫରେ। ଏମାନେ ସମସ୍ତେ ଖାଲି ସେ ଗଛର ପାଣି ନିଅନ୍ତି, ସବୁ ଯାହା କିଛି କଣ କହିବେ ସେ ସବୁ ନିଅନ୍ତି, କିନ୍ତୁ କର୍ତ୍ତାଙ୍କ ପାଇଁ କିଛି କରିଦିଅନ୍ତି ନାହିଁ। ସେଇପରି ଗଛ ଅଟନ୍ତି ଯାହାକୁ ପ୍ରଭୁ କହନ୍ତି, ସେ ବଗିଚାର ସେ ଉଦ୍ୟାନର କର୍ତ୍ତା ଏ ପ୍ରଭୁ କହନ୍ତି କି ଏହାକୁ ଆମେ ହାଣିଦେବା, କାଟିଦେବା, ବେକାରରେ ଜମି ଖାଇ ପକେଇଛି ଏ ବୋଲି। ସେମିତି ଗୋଟେ ଅସାରତାର ଜୀବନ ଯାପନ କରଲେ କେତେ, ମରଲେ କେତେ ଆଜ୍ଞା, କିଏ ବି ପଚାରିବେ ନାହିଁ ନୂଆ ପଇସାକୁ। ସେମିତି ବଞ୍ଚିବା ନାହିଁ। कुछ तो फायदा हो हमारे द्वारा, हमारा फायदा नहीं, ଆମର ଫାଇଦା ଦେଖନ୍ତୁ ନାହିଁ, ଆମର ଦ୍ଵାରା, ଆମର ବଞ୍ଚିବା ଦ୍ଵାରା ପ୍ରଭୁଙ୍କର କିଛି ଫାଇଦା ହେଉ ଆଉ ଲୋକମାନଙ୍କର କିଛି ଫାଇଦା ହେଉ। ଲୋକମାନଙ୍କର ଫାଇଦା ବୋଲି କହିଲେ ଆତ୍ମିକ ଲାଭ। Praise the Lord. ସେହିପରି 2024 ବିତିଗଲାଣି ନାଇଁ କି? ଅନେକ ପ୍ରକାର ପରିସ୍ଥିତି ଦେଇକି ଆମେ ଏ ଯାଏ ଆସିଲୁ। ବହୁତ ଜଣ ପ୍ରଭୁଙ୍କ ଲୋକମାନେ 2025 ଦେଖି ନାହାନ୍ତି, ଦେଖିବାର ସୁଯୋଗ ପାଇନାହାନ୍ତି। ବହୁତ ଲୋକ ବିନଷ୍ଟ ହେଇଗଲେ ବୋଲି କହିବା, ଆଉ ବହୁତ ଜଣ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସେପରି ଏଣ୍ଡିଂରେ ତ ସେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ବହୁତ ଜଣଙ୍କର କଥା ଶୁଣି ଶୁଣି ଆସୁଥିଲୁ କି ଅମକ ପ୍ରମୁଖ ଲୋକ ଚାଲିଗଲେ, ଚାଲିଗଲେ, ଚାଲି। ମୁଁ ଭାବୁଥିଲି, ଆରେ ବାପରେ, 2025 ଦେଖୁଆ ନାହାନ୍ତି ନାଇଁ କି? ତ ତାର ଅର୍ଥ ଦିଟା, ଗୋଟେ ହେଲା କି ଆଉ କେତେ ଭୟଙ୍କର ବିଷୟ ସବୁ ଘଟିବାର ଅଛି କି ଜଗତରେ, ତାହା ସବୁ ନ ଦେଖିକି ପଳାଇଛନ୍ତି। କେତେ ଭାଗ୍ୟର କଥା, ଏଟା ସୌଭାଗ୍ୟର କଥା କି ଆଜି ଖ୍ରୀଷ୍ଟୀୟ ମଣ୍ଡଳୀର ପତନ ଅବସ୍ଥା ଜଗତରେ, ଦେଶରେ, ରାଜ୍ୟରେ।
ନାଇଁ, ଅସାରତାର ଜୀବନ, ଅଭଦ୍ରତା, କୁଟିଳତା, କପଟତା, ଦୁଷ୍ଟତା, ସାଂସାରିକ ଶାରୀରିକ ହୋଇ ଶୈତାନିକ ହେଇଯାଇଛନ୍ତି ଯାହା, ଆଉ ବିଭିନ୍ନ ପ୍ରକାର ବିପତ୍ତି ବିପର୍ଯ୍ୟୟ ସବୁ ଯାହା କିଛି ଦେଖି ଆସିଲୁ ଏପର୍ଯ୍ୟନ୍ତ, ତାହା ଗୋଟେ ପଟେ ରହିଲାରୁ ଏହା ପରେ ଯାହା ଦେଖିବାକୁ ଯାଉଛୁ ତାହା ଆହୁରି ଭୟଙ୍କର ଅଟେ। ତ ମୋର ଖିଆଲରେ ଯେତେ ଜଣ ଚାଲିଗଲେ 2024ରେ, ପ୍ରଭୁଙ୍କ ଲୋକମାନଙ୍କର କଥା କହୁଛି, ସେମାନେ ଧନ୍ୟ ଅଟନ୍ତି। କାରଣ ଏଇ ବାକି ଆଗାମୀ ଦିନ ମାନଙ୍କରେ ଯାହା ଯାହା ସବୁ ଅମଙ୍ଗଳ ଘଟିବାକୁ ଯାଉଛି, ତାହା ନ ଦେଖୁନୁ, ବିପଦ କି ବିନାଶ ସବୁ ନ ଦେଖୁନୁ ପଳାଇଲେ, କେଡେ ଭାଗ୍ୟର କଥା ଏଇଟା, କେଡେ ଆଶୀର୍ବାଦର କଥା, କେଡେ ସୌଭାଗ୍ୟର କଥା। ଧନ୍ୟ ଅଟନ୍ତି ସେମାନେ ପଳେଇଲେ। ମୁଁ ବି ଭାବୁଥାଏ, ମୋର ସୁଯୋଗ କେବେ ପ୍ରଭୁ ବୋଲି। ଆପଣମାନେ ଭାବୁଥିବେ, ଆରେ ବାପରେ, ଆମେ ମରିବୁ ନା କେମିତି ବୋଲି ଆପଣ ଡରୁଥିବେ। ଆଜ୍ଞା, ଏ ଜଗତରେ ଆଜି ବଞ୍ଚିବାଟା ଠାରୁ सैड थिंग କିଛି नहीं। इस साल भी जिंदा रहना है क्या प्रभु? संसार में रहना है क्या? ଏ ବର୍ଷ ବି ବଞ୍ଚିବାର କି? ଓହୋ, ନାଇଁ। ହସ୍ପିଟାଲ ବହୁତ ଥର କହିଲି ଏକ୍ସାମ୍ପଲ, ହସ୍ପିଟାଲରେ ଭାବୁଥିବୁ ଆଜି ଡିସଚାର୍ଜ କରିବେ କେଜାଣି, ଆଜି କରିବେ କେଜାଣି ବୋଲା, ଡକ୍ଟର କହିବେ ନାଇଁ, ଆଉ 3 ଦିନ। 3 ଦିନ କି? ସାର୍, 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 ଦେଖନ୍ତୁ ସାର୍, ପ୍ଲିଜ ସାର୍, ଘରେ ଯାଇକି ମୁଁ ମୋ ମେଡିସିନ ନେବି, ମତେ ଛାଡ଼ି ଦିଅନ୍ତୁ। କେତେ ରିକ୍ୱେଷ୍ଟ କରିବୁ? ଆଉ ଗୋଟେ ଦିନ ବହିଲାରୁ ଗୋଟେ ହସ୍ପିଟାଲରେ ଯେମିତି ଆମ ପାଇଁ ଗୋଟେ ବିରକ୍ତର ବିଷୟ ଅଟେ, ଗୋଟେ ହଷ୍ଟେଲରେ ଏଇ ବର୍ଷ ବି ଗୋଟେ ରହିବେ, ଏଇ ବର୍ଷ ବି ରହିବାକୁ ପଡିବ, ଗୋଟେ ପିଲା ପାଇଁ ଗୋଟେ ବିରକ୍ତର କଥା। ନାଇଁ, ଆମେ ଆସିବି, ନେଇଯିବେ, ଘରକୁ ନେଇଯିବେ ବୋଲି ଜଗିଲା ବେଳକୁ, ଆମେ ଜଗିଲା ବେଳକୁ, ନ ଜଗିଲେ ଅଲଗା କଥା, ପିଲାମାନେ ଅଲଗା, ପିଲାମାନେ ତ ଏନ୍ଜୟ ବି କରନ୍ତି ହଷ୍ଟେଲରେ, ସବୁ ଅଲଗା କଥା। ଯେଉଁମାନେ ବିରକ୍ତ ହେଇଯାଇଛନ୍ତି ସେମାନଙ୍କର କଥା କହୁଛି। ସ୍ୱିଟ୍ ବିରକ୍ତତା, ଜଗତ ପ୍ରତି ଘୃଣା ମନୋଭାବ, ନେଗେଟିଭ ସେନ୍ସରେ ନିଅନ୍ତୁ ନାହିଁ। It's a spiritual sense. Hate the world. What is spirituality? Hating the world. ଆତ୍ମିକତା ମାନେ କଣ? ଜଗତକୁ ଘୃଣା କରିବାଟା ହିଁ ଆତ୍ମିକତା ଅଟେ। ଏମିତି ନାଇଁ କି ଲୋକ ସବୁ ମରନ୍ତୁ, ତମର ସବୁ ପାପି ଲୋକ, ଆମେ ପବିତ୍ର ଲୋକ, ଏମିତି ତୁଳନା କରିବାଟା ନାହିଁ। ଗୋଟେ ହିସାବରେ ନାଇଁ, ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କ ପାଖକୁ ପଳାଇବୁ। ଏଠି କଣ ରଖାହେଇଛି? ଯାହା ମଙ୍ଗଳ ବିଷୟ ଥାଏ ଜଗତରେ ଅଳ୍ପ ଦିନରୁ ଗୋଟେ, ଯାହା ଦୁଃଖର ବିଷୟ ଅଛି ଜଗତରେ ତାହା ବି ଅଳ୍ପ ଦିନ ଅଟେ। ଯାହା ଦରିଦ୍ରତା ଅଛି ଅଳ୍ପ ଦିନ ପାଇଁ ଅଛି। ଯାହା ପଇସା ଅଛି, ଧନ ସମ୍ପତ୍ତି ଅଛି, ତାହା ବି ଅଳ୍ପ ଦିନ ପାଇଁ। ଯାହା ଅଳ୍ପ ତା ପାଇଁ କାହିଁକି ମନ ଦେବା? ଯାହା ଅନନ୍ତକାଳୀନ, ଯାହା ଅନନ୍ତ କାଳ ସ୍ଥାୟୀ, ତାହା ଉପରେ ମନ ଯେତେବେଳେ ରଖିବୁ, then the first thing you want to go away. हमें जाना है बस। ଆଉ ଜଗତରେ ଯାହା ଘଟୁ ତା ଉପରେ ମନ ଦେଇନଥାଉ। ଜଗତରେ ଖୁସି ବି ଅଛି, ଅଛି କି ନାହିଁ? You feel happy for something, କିନ୍ତୁ ତାହା କ୍ଷଣ କାଳ ସ୍ଥାୟୀ, ତେଣୁକରି ମନ ଦେଇନଥାଉ। Praise the Lord. That's it. The hating the world is a spiritual, କଣ କହିବେ, ସ୍ୱଭାବ ଅଟେ। ସ୍ପିରିଚୁଆଲ ଗୋଟେ ଗୁଣ, ଗୋଟେ କ୍ୟାରେକ୍ଟର ନିଅନ୍ତୁ, ଗୋଟେ ସ୍ୱଭାବ, ଗୋଟେ ନେଚର। ଆପଣଙ୍କୁ ଜଗତ ପ୍ରତି ବେଶୀ ଆକର୍ଷଣ ଲାଗୁଛି, ଜଗତ ପାଇଁ ଗୋଟେ ବହୁତ ବଡ ଗୋଟେ ଯୋଜନା କରି ଆଶା ନେଇକି ବସିଛନ୍ତି, ମାନେ ଆପଣ ଯେତେ ବଡ ଖ୍ରୀଷ୍ଟିଆନ ହୁଅନ୍ତୁ, ଯେତେ ବଡ ଗୀତ ଗାଆନ୍ତୁ, ଯେତେ ବାଇବେଲର ଜ୍ଞାନ ଥାଉ, ବେକାର ସେଟା। You are not at all spiritual. Just ଘୃଣା ମନୋଭାବ, ଜଗତର ଷ୍ଟାଇଲ, ଧନ ସମ୍ପତ୍ତି, ନାମ ଧାମ, ଘର ଦ୍ୱାର, everything is so so fake आ गया, so fake. जब बड़े होते हैं ना आत्मिक जिंदगी में, ये सब पता चलता है। Okay, the thing is, 2025 ଆସି ତ ଗଲା ଆଉ हमको प्रभु ने नहीं बुलाया। या तो प्रभु बुलाना है, या तो प्रभु आना है, या तो हमें बुलाना है। दोनों में से किसी एक के लिए तो रेडी होना जरूरी है ना। या तो ପ୍ରଭୁ ଆସନ୍ତୁ या ପ୍ରଭୁ ଡାକିକି ନିଅନ୍ତୁ। ଏଇଟା ହିଁ ଭରସା। ଦିଟା ଅପସନ, दोनों में से कोई कुछ भी जल्दी हो सकता है।
या तो हमें जाना पड़ेगा या वो आके ले जाएंगे। नहीं, किंतु जाना है, ଯିବାକୁ ପଡିବ। ରେଡି କି? ଗତ ବର୍ଷ ସାରା ହିଁ ନୁହେଁ, ଗତ ବର୍ଷ ଠାରୁ ଆମେ ପ୍ରସ୍ତୁତିକରଣର ଗୋଟେ ଟ୍ରାକଟା ଆରମ୍ଭ କରିଛୁ। କେମିତି ପ୍ରସ୍ତୁତ ହେବା, କୋଉ କୋଉ ବିଷୟରେ ପ୍ରସ୍ତୁତ ହେବା, ଏସବୁ ବିଷୟ ଅଧ୍ୟୟନ କରି କରି ଆସିଥିଲୁ। ସେଇ ଟପିକ ନେଇକି ଆଉ ଅନେକ ଟପିକ ମଧ୍ୟ ଧ୍ୟାନ କରିଛୁ। ତ ଏଇ ବର୍ଷ ପାଇଁ ପ୍ରାର୍ଥନା କଲା ବେଳେ ପ୍ରଭୁ ଗୋଟେ ବାକ୍ୟ ଦେଖାଇଲେ, ଜାଗ୍ରତ ହୁଅ। ଏଇ ଜାଗ୍ରତର ଦୁଇଟି ଅର୍ଥ ଅଛି। ଗୋଟେ ହେଲା ଜାଗି ଉଠିବା, ନିଦ୍ରା ଅବସ୍ଥାରୁ ଜାଗିବାଟା ବି ଓଡିଆରେ ଜାଗ୍ରତ ହେବାଟା ଅଛି। ଓଡିଆ ବାଇବେଲ ଅନୁସାରେ ଆମେ ସରଳ ଭାଷାରେ ଜାଗି ଉଠିବାଟା ବୋଲି କହୁ। ଆଉ ଦ୍ୱିତୀୟ ହେଲା, ଜାଗ୍ରତର ଅର୍ଥ ହେଲା ସାବଧାନ ହେବା, beware, cautious, be careful,